ଏ ପଥର ଯେମିତି ଲାଗୁଛି ଗୋଟେ ଷଣ୍ଢ ଏଠାରେ ପାଣି ପିଇଲା ଭଳି ଦେଖାଯାଉଛି ଏ ପଥରଟି। ଏଟା ଖାଲି ଅଧା କାମ ହେଇକି ରହିଛି, କୌଣସି ରାସ୍ତା। ସବୁଆଡ଼େ ଛୁଆମାନେ ଫ୍ରି ଫାୟାର ଖେଳିଲେ ଆଉ ଏଠି ବି ଫ୍ରି ଫାୟାର ଲେଖିଦେଇଛନ୍ତି, ଫ୍ରି ଫାୟାର ଖେଳ ଲାଇଫ୍ ଉଜାଡ଼ା। ଆବର୍ଜନା ଏଠି ସବୁ ଫିଙ୍ଗି ଦେଇକି ଯାଉଛନ୍ତି। ହଁ, ସେଠି ମୋର ଦିଟା ଭାଇ ଚଢ଼ିଛନ୍ତି। ଭାଇ କହୁଛନ୍ତି ଗୁମ୍ଫା ଅଛି। ସେ ପାଣି ଆସି ଏମିତି ଯାଇଛି। ଧୀରେ ମାରିଦବ ମତେ ଯାହା ଜଣା। ଟାୱାର ତ ନାହିଁ ତମର ଏଠି? ବିଏସ୍ଏନ୍ଏଲ୍ ବି ନାହିଁ? ଫେର ବି କେମିତି ବାଇକରେ ଲିଫ୍ଟ ମାଗି ମାଗି ପଳେଇ ଆସିବ? ଯିଏ ଆସୁଥିବ ତାର ସାଙ୍ଗରେ ପଳେଇ ଆସିବ। ଓହ୍ଲେଇ ପଡ଼ିବି କି? ଯିବ ତମ ଭାଇ ସାହସକୁ ମାନିବାକୁ ପଡ଼ିବ। ଦେଖନ୍ତୁ, ଏଠି କମ୍ୟୁନିକେସନର ବହୁତ ଅସୁବିଧା। ଯଦି ଆପଣ କତରାମାଳା ଡ୍ୟାମ୍ ଆସୁଛନ୍ତି ତ କେବେ କେବଳ ପର୍ସନାଲ ବାଇକ୍ ନେଇକି ଆସନ୍ତୁ, ନହେଲେ ଆପଣ ଏଠିକି ଆସିପାରିବେନି। ଏଠି ଦୁଇ ଜଣ ଭାଇଙ୍କ ସାଙ୍ଗରେ ମୁଁ ଆସିଲି। ଧନ୍ୟବାଦ। କୁକୁଡ଼ା ଛଡ଼ା ଚାଲିଛି। କତରାମାଳା ଡ୍ୟାମ୍ ପାଖରେ ପହଞ୍ଚି ଯାଇଛି। ତ କତରାମାଳା ଡ୍ୟାମ୍ ପାଖରେ ଏଠି ବହୁତ ଲୋକ ଭିଡ଼ ଅଛନ୍ତି, ଯେହେତୁ ଏବେ ନୂଆ ବର୍ଷ, ତ ସେଥିପାଇଁ ମୁଁ ଆସିକି ତ ପହଞ୍ଚି ଯାଇଛି। ଆପଣ ମୋ ପଛପଟେ ଦେଖିପାରୁଥିବେ କେତେ ଭିଡ଼ ରହିଛି। ତ ଏବେ ଆମେ ଡ୍ୟାମ୍ ନିକଟକୁ ଯିବା। ଏମିତି ପୋଲ ହେଇଛି, ତ ପୋଲର ସେପଟକୁ ଯିବା ପାଇଁ ଯେଉଁ କମ୍ୟୁନିକେସନ୍ ରହିଛି, ତ ସେ କମ୍ୟୁନିକେସନ୍ଟାକୁ ଏଇଟା ଖାଲି ଅଧା କାମ ହେଇକି ରହିଛି, କୌଣସି ଯିବା ଆସିବା ପାଇଁ ସଂଯୋଗ କରାଯାଉନି। ତ ଏଇଠି ଦେଖନ୍ତୁ, ଏଠି ରାସ୍ତା ଏ ପ୍ରକାର କରାଯାଇଛି। ଭାଇ ଏଠି କୋଇଲା ନେଉଛନ୍ତି ରୋଷେଇ କରିବା ପାଇଁ। ଭାଇ, ଏଇଟା କ'ଣ କୋଇଲା? ନିଆଁ ଲଗା। ଏଠି ଜଣେ ଭାଇ ତାଙ୍କର ଅଦା ରସୁଣ ଛେଚା ଛେଚି କରୁଛନ୍ତି। ଅଦା ରସୁଣ ପେଷ୍ଟ ହେଇଗଲା? ଚିକେନ ହବ ନା ମଟନ ହବ?
ଚିକେନ ମଟନ ଦିଟା। ଟିଫିନକୁ ଚିକେନ ଆଉ ଭାତ ବେଳକୁ ମଟନ।
ହଉ, ଠିକ ଅଛି।
ପ୍ରାକୃତିକ ପଦ୍ଧତିରେ ରୋଷେଇ ଚାଲିଛି ପୁରା।
ପ୍ରାକୃତିକ ପଦ୍ଧତିରେ। ଭାଇ ତାଙ୍କର ପକୋଡ଼ା ଫକୋଡ଼ା କରିବେ। ଭାଇ, ତମର ପକୋଡ଼ା ଫକୋଡ଼ା ବୋଧେ? ଠିକ ଅଛି। ନୂଆ ବର୍ଷ ପାଇଁ ପୁରା ବିଭିନ୍ନ ପ୍ରକାର ଏଠି ଆୟୋଜନ ହେଉଛି। ତ ଭୋଜି ଚାଲିଛି, ଗ୍ୟାସ୍ ଫ୍ୟାସ୍ ଲଗେଇ ପୁରା ବୋବାଲ ହେଉଛି ପଛପଟେ। ତ ଏ ଜାଗାକୁ ଆସିବା ପାଇଁ ତ କମ୍ୟୁନିକେସନ୍ର କିଛି ଅସୁବିଧା, ବହୁତ ଅସୁବିଧା ଅଛି।
ତ ଆପଣ ଯାହା ଆପଣ ନିଜର ସାଧନରେ ଆସିପାରିବେ, ବାଇକ୍ ନେଇକି କିମ୍ବା ଲିଫ୍ଟ ମାଗିକି ଆସିପାରିବେ। ଲିଫ୍ଟର ତ ସୁବିଧା ନାହିଁ, କେବଳ ନୂଆ ବର୍ଷ ପାଇଁ, ଯେଉଁ ନୂଆ ବର୍ଷ ଯେ ରାସ୍ତାକୁ ଦେଖି ଚାହିଁକି ଯିବାକୁ ପଡ଼ିବ, କାହିଁକିନା ପଥର ଯେମିତି ହେଇଛି, କେତେବେଳେ ଯଦି କେଉଁଠି ଗୋଡ଼ ଫସିଯିବ ତାହେଲେ ଆପଣଙ୍କ ଗୋଡ଼ ଭାଙ୍ଗିଯିବାର ସମ୍ଭାବନା ଅଛି। ତ ସେମିତି ଏ ଜାଗା କେୟାରଫୁଲି ଆସିବେ ଯେତେକ ଝରଣା ସବୁ ଥାଏ, କାହିଁକିନା ପଥର ଧୀର ପାଣି ପଥର କାଟେ ଯେମିତି କଥାରେ ଅଛି, ତ ସେମିତି ଏ ଧୀର ପାଣି ଗୁଡ଼ାକ ପଥରକୁ କାଟି କାଟି ରଖିଛି, ଏମିତି ସାଇଜ୍ କରି ରଖିଛି, ଆପଣ ପାଦ ଯଦି ଫସିଯିବ ଆପଣ ଗୋଡ଼ ଭାଙ୍ଗିଯିବ। ତ ଆମେ ଆଉ ଗୋଟେ ସାଇଡ଼୍ରୁ ଯିବା ଏବେ। ଆମେ ଏବେ ଏଇପଟ ରୋଡ଼ରେ ଯିବା। ତ ଝରଣାର ଯେଉଁ ପାଣି ଏପଟେ ରହିଲା, ତ ଏଇ ରାସ୍ତାକୁ ବାହାରିଲି। ଏଇଠି ଯେଉଁ ଆପଣ ଯେଉଁ ପଛପଟେ ଯେଉଁ ଦେଖାଉଥିଲି ଯେଉଁ ପୋଲ ଅଛି ସେଇଠି, ତ ସେ ପୋଲର ରାସ୍ତା ଏଇପଟେ ଅଛି। ତ ଏପଟେ ଦେଖନ୍ତୁ, ଏଠି ଲୋକ ସବୁ ଭୋଜି କରୁଛନ୍ତି, ତ ଭୋଜିର ମଜା ନେଉଛନ୍ତି। ତ ଆମେ ଯେହେତୁ ଝରଣା ଦେଖିବା, ଝରଣା ବୁଲିବା, ତ ଆପଣଙ୍କୁ କତରାମାଳା ଡ୍ୟାମ୍ ପାଖକୁ ନେଇ ଯେଉଁ ଝରଣା ଅଛି ସେଠିକି ନେଇକି ଯାଉଛି। ତ ସରକାରଙ୍କର କିଛି ସୁବିଧା ନାହିଁ, ସରକାର କିଛି ଏଠି ସୁବିଧା କରିନାହାନ୍ତି ଲୋକଙ୍କ ଯାତାୟାତ ପାଇଁ। ରାସ୍ତା ତ ଆପଣଙ୍କୁ ଦେଖିଲି ନିର୍ମାଣ ହେଉଛି, ତ ରାସ୍ତାର ବିଭିନ୍ନ ପ୍ରକାର ଅସୁବିଧା ରହିଛି, କିନ୍ତୁ ରାସ୍ତା ଯଦି ଏଠି ନିର୍ମାଣ କରାଯାଆନ୍ତା ବହୁତ ଭଲ ହୁଅନ୍ତା। ଦେଖୁଛନ୍ତି ମୋ ପଛପଟେ ପ୍ରାକୃତିକ ପରିବେଶରେ ଭାରି ଭରପୁର ଏ ଜାଗା, କେତେ ସୁନ୍ଦର ଲାଗୁଛି ଏ ଜାଗା। ମଜା ଉଠେଇବାର ବେଷ୍ଟ ପ୍ଲେସ୍ ଅଛି କତରାମାଳ ଡ୍ୟାମ୍। ତ ଇଏ ହେଉଛି ଫୁଲବାଣୀ ଜିଲ୍ଲାରେ ପଡ଼ୁଛି। ତ ଫୁଲବାଣୀରୁ ମାତ୍ର 40 କିଲୋମିଟର ଦୂରରେ କତରାମାଳ ଡ୍ୟାମ୍ ପଡ଼ୁଛି। ତ କତରାମାଳ ଡ୍ୟାମ୍କୁ ଆସନ୍ତୁ, ଏଇ ଜାଗାକୁ ଏନ୍ଜୟ କରନ୍ତୁ। ତ ଏବେ ଆମେ ଯିବା ଏଇ ଯେଉଁ ପଛପଟେ ଯେଉଁ ପାହାଚ ରହିଲା, ଏ ପାହାଚର ତଳକୁ ଯିବା। ଦେଖନ୍ତୁ କେତେ କେତେ ବଡ଼ ପଥର ଏଠି ରହିଛି। ଇଏ ପଥର ଏମିତି ହେଇଛି, ଯଦି ଇଏ ଉପର ପଥରର ପ୍ରେସର ହେବ, ଇଏ ସବୁ ଗୁଡ଼ାକ ଏଇଠି ଖସି ପଡ଼ିବ। ଦେଖନ୍ତୁ ତଳକୁ ଖସିକି ଏଠି ପଡ଼ିବ। ଦେଖନ୍ତୁ କେତିକି ବଡ଼ ପଥର କେମିତି ରହିଛି। ମୋତେ ଲାଗୁଛି ଆମାଜନ ଜଙ୍ଗଲ ଭିତରକୁ ପଳେଇ ଆସିଛି। ପଥରଟି କେଉଁ ଅବସ୍ଥାରେ ରହିଛି ଦେଖନ୍ତୁ। ତ ଝରଣାରୁ ଆପଣ ଆବାଜ ଜାଣିପାରୁଥିବେ। କେତେ ବଢ଼ିଆ ହେଇଛି କତରାମାଳ ଡ୍ୟାମ୍। ତ ଶୀତ ଦିନରେ ଏହାର ମଜା ଟିକେ ଅଧିକା ରହିଥାଏ। କତରାମାଳ ଓଡ଼ିଶାର ପର୍ଯ୍ୟଟନ ସ୍ଥଳୀ ଭିତରୁ ଗୋଟେ ଭଲ ଜିନିଷ ହେଉଛି ଅସୁବିଧା, ଲୋକ କମ୍ୟୁନିକେସନରେ କିଛି ସରକାର ସୁବିଧା କରିନାହାନ୍ତି, ଯାତାୟାତ ପାଇଁ କିଛି ସୁବିଧା କରିନାହାନ୍ତି, ଯାହାଫଳରେ ଲୋକ ନାହିଁ ନଥିବାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆଉ ଏଠି ଭଲ ଲାଗୁଛି, ଏ ଜାଗା ବହୁତ ଭଲ ଲାଗୁଛି, କିନ୍ତୁ ଯଦି ସରକାର ଏହାର ରାସ୍ତାଘାଟ ସବୁ ଠିକ୍ ଠାକରେ ନିର୍ମାଣ କରିଦିଅନ୍ତି। ଏ ଡ୍ୟାମ୍କୁ କେତେ ଲୋକ ଆସୁଛନ୍ତି, କିନ୍ତୁ ଏଠି ସବୁ ଅଳିଆ ଆବର୍ଜନା ଏଠି ସବୁ ଫିଙ୍ଗି ଦେଇକି ଯାଉଛନ୍ତି। ତ ଅଳିଆ ଆବର୍ଜନା ଏଠାରେ ଫିଙ୍ଗିବା କଥା ନୁହେଁ। ଅଳିଆ ଆବର୍ଜନା ଫିଙ୍ଗିଲେ ଏ ଜାଗାର ସୌନ୍ଦର୍ଯ୍ୟତା କମି ଯାଇଥାଏ। ତ ଆପଣମାନେ ଦେଖୁଛନ୍ତି ଏଠି କେମିତି କ'ଣ ଅଳିଆ କରିକି ରୋଷେଇବାସ କରିକି ଖାଇକି ଫୋପାଡ଼ିକି ଯାଇଛନ୍ତି। ଆଉ ଫୋପାଡ଼ି ଗଲେ ଏହାର ଛୁଆମାନେ ଆସିଛନ୍ତି ଏଠି, ଲୋକାଲ ପିଲାମାନେ ଏଠି ଗାଧଉଛନ୍ତି, ଗାଧେଇକି ଏହାର ମଜା ନେଉଛନ୍ତି। ଛୋଟ ଛୁଆମାନେ ଆସିଛନ୍ତି ଏ ଡ୍ୟାମ୍କୁ। ତ ଏଇଠି ଦେଖନ୍ତୁ, ଏଠି ବି ବର୍ଷା ଦିନରେ ହୁଏତ ଏଠି ପାଣି ସବୁବେଳେ ଜମିକି ରହିଥାଏ, କିନ୍ତୁ ଯେହେତୁ ବର୍ଷା କମିଲାଣି, ଶୀତ ଆସିଲାଣି, ତ ସେଥିପାଇଁ ଏ ଜାଗାକୁ ଅନେକ ପର୍ଯ୍ୟଟକ ଆସୁଛନ୍ତି, ଦେଖିକି ଯାଉଛନ୍ତି। ଜଙ୍ଗଲ ଘେରା ଏ ଜାଗା। ଏଠି ଦେଖନ୍ତୁ, ଆପଣଙ୍କୁ ଚତୁଃପାର୍ଶ୍ୱ ଦେଖାଉଛି। ବଡ଼ ବଡ଼ ଲମ୍ବା ଲମ୍ବା ଗଛ ରହିଛି। ଏଇଠି ଗୋଟେ ଗଛ ଦେଖନ୍ତୁ। ଏଠି ଦେଖେ, ଶିଉଳି ଗଛ ବୋଧେ, କୌଣସି ଗଛ ଏଟା ଜଙ୍ଗଲି ଗଛ। ଗୋଟେ ଜଙ୍ଗଲି ଗଛ କେତେ ସୁନ୍ଦର ଲାଗୁଛି। ଏ ଜାଗାକୁ ଭାରି ମନୋରମ କରୁଛି ଏ ଗଛଟି। ତ ଏଠି ସବୁଆଡ଼େ ଛୁଆମାନେ ଫ୍ରି ଫାୟାର ଖେଳିଲେ, ଆଉ ଏଠି ବି ଫ୍ରି ଫାୟାର ଲେଖିଦେଇଛନ୍ତି। ଫ୍ରି ଫାୟାର ଖେଳ, ଲାଇଫ୍ ଉଜାଡ଼ା। ବଢ଼ିଆ ମଜା ଆସିଗଲା, ବହୁତ ଭଲ ଲାଗୁଛି। ତ ଆପଣଙ୍କୁ ଆଉ ଟିକେ ଡ୍ୟାମ୍ର ଦୃଶ୍ୟ ଦେଖାଉଛି, କେତେ ଭଲ ଲାଗୁଛି। ଆପଣ ନିହାତି ମତାମତ ଲେଖି କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଉଥିବେ, କାହିଁକିନା ଆପଣ ଭିଡ଼ିଓରେ କିଛି କମେଣ୍ଟ କରୁନାହାନ୍ତି। ଭଲ ହଉ ମନ୍ଦ ହଉ, ଟିକେ କମେଣ୍ଟ କଲେ ଭାରି ଖୁସି ଲାଗିବ। ତ ଏମିତି କମେଣ୍ଟ କରୁଥାନ୍ତୁ। ତ ଦେଖନ୍ତୁ, ଏବେ ଆମେ ଝରଣା ନିକଟକୁ ଯିବା। ତ ଏଇଠି ସମାନ ପଥର ସବୁ ଅଛି ଗାଧୋଇବା ପାଇଁ, ସମାନ ପଥର, ପାଣି, ଝରଣାର ପାଣି ବି ସୁନ୍ଦର ହେଇଥାଏ। ତ ଏଇଠି କିଛି ଜିନିଷ ଦେଖନ୍ତୁ। ଏଠି ଗୋଟେ କିଏ ପର୍ଯ୍ୟଟକ ଏଠି କ'ଣ ଗୋଟେ ବିୟର ବୋତଲ ପକେଇକି, ଏଠି ଖାଦ୍ୟ ଭାତ ଫାତ ଏଗୁଡ଼ାକ ସବୁ ପକେଇକି ସବୁ ଏମାନେ ଯାଇଛନ୍ତି। ଏଇଟା କ'ଣ ଯାହା କରୁଛନ୍ତି ଠିକ୍ କରୁଛନ୍ତି? ଭାତ ଗୁଡ଼ାକ ଫୋପାଡ଼ି ଫିଙ୍ଗିକି ଯାଇଛନ୍ତି, ଅପରିଷ୍କାର ଏମାନେ କରିଦେଉଛନ୍ତି ନା। ଯେଉଁଟା ସୁନ୍ଦରତାକୁ ସଜେଇ ପାରିବେନି। ସୂର୍ଯ୍ୟ ପ୍ରକୃତିର ଅବଦାନରେ ଏ ଜାଗାକୁ ବର୍ଣ୍ଣନା କରାଯାଇଛି। କେତେ ସୁନ୍ଦର ଲାଗୁଛି ଝରଣାଟିକୁ ବି, କେତେ ବଢ଼ିଆ ଲାଗୁଛି। କିନ୍ତୁ ଏମାନେ କାହିଁକି ଏମିତି ଅଳିଆ କରୁଛନ୍ତି, ସେଟା ବି ମୁଁ ଜାଣିପାରୁନି। ତ ଚାଲନ୍ତୁ, ଅନ୍ୟାନ୍ୟ ଜାଗା ଦେଖିବା। ଦେଖନ୍ତୁ, କେତେ ବଡ଼ ପଥର ଗୋଟେ ଥୁଆ ହେଇଛି। ଚାରିଆଡ଼େ ଘାସ ଟିକେ ଟିକେ ଉଠି ପଡ଼ିଛି। ତ ଏଠି ଛୋଟ ଛୋଟ ମାଛ ବି ଅଛନ୍ତି, ଆପଣ ଦେଖେଇବି। ମାଛମାନେ ଥାଆନ୍ତି। କିଛି ମାଛକୁ ବି ଏଠି ଲୋକ ବୋଧେ ଧରିକି ଖାଇଯାଉଥିବେ କଣ। କତରାମାଳା ଡ୍ୟାମ୍। କିଏ ତା ନାଁ ଲେଖିଦେଇଛି। ଏଠି ମାଛ ବି ଅଛି। ଝରଣା ସାଇଡ଼ରେ, ସେପଟ ସାଇଡ଼ରେ ଲୋକ ଭୋଜି କରୁଥିଲେ, କିନ୍ତୁ ଏ ଜାଗାରେ କେହି ଭୋଜି କରୁନାହାନ୍ତି। କେମିତି ଯିବି, କେମିତି ସେପଟେ? ଦେଖନ୍ତୁ, ସେଇଠି ଯେଉଁ ଦୁଇଟା ପିଲା ଅଛନ୍ତି, ସେମାନେ ମୋତେ ଦେଖାଉଛନ୍ତି ଆସ ବୋଲି। ତ ମୁଁ ଯିବି ଏବେ ସେଠିକି। ସେଇଠି ଦେଖନ୍ତୁ, ଦୁଇଟା ଫ୍ୟାମିଲି ତାଙ୍କର ଏଇଠି କାଠ କଲେକ୍ସନ୍ କରିକି ନେଇକି ଗଲେ। ଏଠି ପର୍ଯ୍ୟଟକମାନେ ବି ଆସିଛନ୍ତି। ଏ ବସିଯାଇଛି ଏଇ ଜାଗାରେ, ଭଲ ଲାଗୁଛି।
ଏଠାରେ ଲୋକାଲ ଲୋକମାନେ ଏଇଠି ମାଛମାନଙ୍କୁ ଖାଦ୍ୟ ଦେଉଛନ୍ତି। ତ ମାଛ ଖାଦ୍ୟ ଦେଖିକି ବହୁତ ମାଛ ଆସିକି ପହଞ୍ଚିଗଲେଣି। ଦେଖନ୍ତୁ କେତେ ବଡ଼ ବଡ଼ ମାଛ ଅଛି। ତ ମୁଁ ବି ଏତେ ବିଶ୍ୱାସ କରିନଥିଲି ଏତେ ମାଛ ଥିବ ବୋଲି, ହେଲେ ଏଠି ୟାଙ୍କର କହିବା। ତ ସେ ଭାଇମାନେ ମୋତେ ଡାକିଲେ, ତ ଉପରକୁ ଯିବା। କେମିତି ଯିବା? କେମିତି ଯିବା? କେମିତି ଏଇପଟେ ଯାଇ ହବ? କେମିତି? ତ ଭାଇମାନେ ମୋତେ ଡାକିଲେ, କହିଲେ ଭାଇ ଆସ ଏଠିକି, ଉପରକୁ ଚଢ଼ିକି ଆସ, ଏଇଠି ଦେଖିକି ଯିବେ। ଆଉ ଦେଖ ଏଇଟା ପଥର କୋଭଳିଆ ହେଇଛି, କେମିତିଆ ପଥର ଏଇଟା, ଯେମିତି ଏଇଟା ସମୁଦ୍ରର ପଥର, ସମୁଦ୍ର ଭିତରେ ଯେଉଁ ପଥରଟା ହେଇଥାଏ କଣ୍ଟା କଣ୍ଟା ରୁଆ ରୁଆ, ସେମିତି ହେଇଛି ଏଇ ଜାଗା, ରୁଆ ରୁଆ ହେଇଛି। ତ ଇଏ ପରିକା ପଥର ବୋଧେ ମୁଁ ଫାର୍ଷ୍ଟ ଟାଇମ୍ ଦେଖିଲି। ତ ଆପଣ ଯଦି ଦେଖିଛନ୍ତି ତେବେ କମେଣ୍ଟ ବକ୍ସରେ ଜଣାନ୍ତୁ। ତ ଏଇ ସାଇଡ଼୍ ବାଟ ସେଠି ମୋର ଦୁଇଟା ଭାଇ ଚଢ଼ିଛନ୍ତି, ସିଏ ପୁରା ପାହାଡ଼ ଫାହାଡ଼, ସିଏ ସବୁ ଝରଣା ଫରଣା ସବୁ ବୁଲି ସାରିଲେଣି।
ବଢିଆ ଜାଗାଟା, ଆସିବ ବୁଲିବା ପାଇଁ।
ମୁଁ ଯିବି କେମିତି ସେଇ କଥା କହୁଛି। ଯାଇ ନା? ହଁ, ଚାଲ ଉପରକୁ ଯିବା, ଦେଖିବା। ତ ଏଠି ହେଉଛନ୍ତି ଇଏ ଦୁଇ ଜଣ ହେଉଛନ୍ତି ମୋର ଲୋକାଲ ଗାଇଡ଼। ଏମାନେ ସବୁ ଦେଖେଇଦେବେ ମୋତେ ଏ ଜାଗାଟା କେମିତି କ'ଣ ହେଇଛି। ଦେଖନ୍ତୁ, ମୁଁ ଏତେ ବାଟ ଚଢ଼ି ଆସିଲିଣି, ତ ଏଇପଟ ଦେଇକି ଏମିତି ଦେଇ ଏମିତି ଉପରକୁ ଆସି ସାରିଲିଣି। ତ ବାକି ରହିଲା ଆଉ ଟିକେ ଉପରକୁ ଯିବା। ଦେଖ ଭାଇମାନେ ମୋର ଏଇଠି ଦୁଇ ଜଣ ଛିଡ଼ା ହେଇଛନ୍ତି, ଟିକେ ହାଏ କର, ହାଏ କର ଲୋକ। ଏବେ ଆମେ ଉପରକୁ ଯିବା, ଚାଲ ଯିବା ଟିକେ ଦେଖିଦେବା। ତ ଦେଖନ୍ତୁ ସେମାନେ ଆଗେ ଆଗେ ଯିବେ, ମୁଁ ତାଙ୍କ ପଛେ ପଛେ ଯିବି। ଦେଖନ୍ତୁ ସେ ଯେଉଁଭଳି ଯିବେ ମୁଁ ସେଇଭଳି ଚଢ଼ିବାକୁ ଚେଷ୍ଟା କରୁଛି, କାହିଁକିନା ଏଠି ହେଭି ରିସ୍କ ଅଛି। ଚାଲ ଦେଖନ୍ତୁ ଚଢ଼ିବା ପାଇଁ କେତେ କ୍ରିଟିକାଲ ରହୁଛି। ଯେହେତୁ ଏମାନେ ଲୋକାଲ ପିଲା, ତ ସେମାନେ ମୋତେ ଦେଖିବା ପାଇଁ ଟିକେ କହିଲେ ଭାଇ ଆସ। ତ ଏଇଠି ଦେଖନ୍ତୁ କେମିତି ଗୁମ୍ଫା ହେଇକି ରହିଛି ଏ ଜାଗା। ତ ଏବେ ଆମେ ଉପରକୁ ଯିବା। ଚାଲ, ତ ଆମେ ଏତେ ବାଟ ପୁଣି ଚଢ଼ି ଆଇଲୁଣି। ଆଉ ଏବେ ଆମେ ଝରଣାର ପାଖାପାଖି ମୁଁ ଚଢ଼ି ଆସିଲିଣି, ତ ଆଉ ଅଳ୍ପ ବାଟ। ତ ସେଇଟା ରହିଲା ଝରଣା ନା ଉପରେ ଝରଣା ଅଛି? ତ ଏଇପରିକା ଚଢ଼ି ଚଢ଼ି ଯାଉଛୁ। ତାଙ୍କର କୋଉଟା ଏଇଟା ଗୁମ୍ଫା। ତ ଏଇଠି ଗୋଟେ ଗୁମ୍ଫା ଅଛି। ଗୁମ୍ଫା କେମିତି ହେଇଛି ଦେଖିଲ ଟିକେ ଗୁମ୍ଫାଟା ଦେଖିଲ ଯାଅ, ମାନେ ଗୁମ୍ଫାଟା କେମିତି? ଭିତରକୁ ବାଟ ଅଛି? ବାଟ ନାହିଁ। ଏଇଠି ଯେଉଁ ଦେଖୁଛନ୍ତି ଆ ଭିତରକୁ ଏ ଭାଇ କହୁଛନ୍ତି ଗୁମ୍ଫା ଅଛି, କିନ୍ତୁ ଭିତରକୁ ସେମିତି କିଛି ବାଟ ନାହିଁ, କେବଳ ଇଏ ଅଛି, ଛୋଟ ଗୁମ୍ଫା ଭଳିଆ ହେଇଛି। ତ ଆମେ ଯିବା ଝରଣାର ଭ୍ୟୁ ଦେଖିବା। ତ ଆପଣମାନେ ଦେଖୁଛନ୍ତି ଝରଣା ପୁରା ଉପର ପାର୍ଶ୍ୱରେ ଅଛି। ତ ଉପର ପାର୍ଶ୍ୱରୁ ଆମେ ଯିବା ଝରଣାର ଯେଉଁ ମେନ୍ ପଏଣ୍ଟ ରହିଛି, ମେନ୍ ପଏଣ୍ଟ ଆପଣ ପଏଣ୍ଟ ଅଫ୍ ଭ୍ୟୁ ଆପଣଙ୍କୁ ଦେଖେଇବି ପାଣିଟା କେମିତି କେମିତି ଆସିଛି ଆଉ କେମିତି କେମିତି ଏଠାରେ ବୋହି ଯାଇଛି। ତ ଇଏ ତାର ଦୃଶ୍ୟ।
ଲାଗୁଛି ଏ ଜାଗା। ଦେଖ, କେତେ ବଢ଼ିଆ ହେଇଛି। ତ ଏ ପଥର ଛୋଟ ଛୋଟ ଖଣ୍ଡ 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 ହେଇ ରହିଛି। ତ ପାହାଡ଼ର ଶିଖରରୁ ତଳ ଯାଏ କେମିତି ହେଇଛି ଆପଣ ଦେଖୁଛନ୍ତି। ଏଇଟା ପାହାଡ଼, ପାହାଡ଼ ଉପରେ ଯେଉଁ ପାହାଡ଼ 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 ଯେଉଁ ହେଇ ଯାଇଛି, କେତେ ସୁନ୍ଦର ଜାଗା ଏଇଟା। କତରାମାଲ ପାହାଡ଼, କତରାମାଲ ପର୍ବତ। ତ ଇଏ ଝରଣାର ଉପର ପାର୍ଶ୍ୱର ଦୃଶ୍ୟ ଆପଣ ଦେଖୁଛନ୍ତି। ତ ମୁଁ ତ ସେଇପଟେ ଆସିଥିଲି, ସେଇପଟେ ତଳକୁ ଯାଇଥିଲି ଝରଣା ପାଖକୁ। ତ ଇଏ ଉପର ପାର୍ଶ୍ୱର ଦୃଶ୍ୟ। ତ ଚତୁଃପାର୍ଶ୍ୱ ଏମିତି ହେଇଛି। ଚାଲନ୍ତୁ ଯିବା, ଝରଣା ଟିକେ ଦେଖିବା। ଏଇଠି କେୟାରଫୁଲି ଆସିବେ, ଦେଖିକି ଯିବେ। ଏଇଠି ଦେଖନ୍ତୁ ଝରଣାର ପାଣି କେମିତି ବୋହିଯାଇଛି। କେତେ ସୁନ୍ଦର, କେତେ ଚକମକ ପାଣି ଇଏ। ବହୁତ ବଢ଼ିଆ ଲାଗୁଛି। ତ ଏଇ ସାଇଡ଼ରୁ ଯେଉଁ ମୁଁ ଆସିଲି, ଏଇ ସାଇଡ଼ରେ ଆଗରେ ସମସ୍ତେ ରୋଷେଇ କରୁଛନ୍ତି। ତ ସେଇ ପାଣିଟି ଏଇପରିକା ବୋହି ଯାଇଛି, ଆପଣମାନେ ଦେଖୁଛନ୍ତି। ତ ଏବେ ଯିବା। ଦେଖନ୍ତୁ ପାହାଡ଼ ଗୋଟେ ଯେତେବେଳେ ବର୍ଷା ସମୟରେ କେମିତି ହେଇଛି ଏ ଦେଖନ୍ତୁ। ଦେଖନ୍ତୁ, ସେ ଯେଉଁ ପାଣି ଆସୁଛି ଆପଣଙ୍କୁ ଦେଖାଉଥିଲି, ସେ ପାଣି ଆସି ଏମିତି ଯାଇଛି। ତ ଏଠି ପର୍ଯ୍ୟଟକମାନେ, ବହୁତ ପର୍ଯ୍ୟଟକ ଏଠାକୁ ଆସିଛନ୍ତି ଏ ଜାଗାକୁ ବୁଲିକି ଦେଖ। ଚାଲ। ତ ଏଇ ଥିଲା କତରାମାଳ ଡ୍ୟାମ୍। ତ କତରାମାଳ ଡ୍ୟାମ୍ଟି କେମିତି ଲାଗିଲା ମତାମତ ଲେଖି ନିଶ୍ଚୟ ଜଣାନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ। ଧନ୍ୟବାଦ। ଜୟ ଜଗନ୍ନାଥ।